ଆମର ନା ନୟାଗଡ଼।
ନା କ'ଣ?
ନା ପଦ୍ମନାଭ ସାହୁ।
ଗାଁ ନା?
ମାଛିପଡ଼ା।
ଆପଣ ଏଇ ଯେଉଁ ସପୁରୀ ଆଣିଛନ୍ତି ବର୍ତ୍ତମାନ, ଏଇଟା କ'ଣ କେତେ ଟଙ୍କାରେ ଦେଉଛନ୍ତି, କେତେଟା ଦେଉଛନ୍ତି?
ଆମେ 3ଟା 50 ଟଙ୍କାର ଦେଉଛୁ। ଆଉ ଏଟା ଗୋଟେ 2ଟା 50, ଗୋଟା 30 ବିକା ହେଉଥିଲା, 3ଟା 50 ଦିଆଯାଉଛି। ଲକଡାଉନ୍ ବନ୍ଦ ଫନ୍ଦ ସକାଶେ ମାଲ ପଳେଇଗଲା, ବର୍ଷା ବର୍ଷି ହେବ, ସବୁ ଏମିତି ବନ୍ଦ ବାନ୍ଦ ହେବା ସକାଶେ ସବୁ ଆମେ ଏଇ 3 ଲସ୍ କରିକି ବି ଦେଉଛୁ।
ଆପଣ 3ଟା 50ରେ ଯେତେବେଳେ ଦେଉଛନ୍ତି, ଲୋକ ଏଠି ଭିଡ଼ ଲାଗିଛି।
ଆଜ୍ଞା।
ଲୋକଙ୍କର ଭିଡ଼ ଲାଗିଛି।
ଆଜ୍ଞା।
ଲୋକମାନେ ବର୍ତ୍ତମାନ ସାମାଜିକ ଦୂରତା ଆଉ ରକ୍ଷା କରୁନାହାନ୍ତି, ଆପଣ ଦେଖୁଛନ୍ତି।
ଗହଳି ହେବେ ସେ ଆମେ ମନା କରୁଛୁ, ସେଥିପାଇଁ କରି କ'ଣ କରିବା, ବହୁତ ମନା କରୁଛୁ ଯେ ଇଏ ହେବନି, ଗୋଟେ ଜଣେ ଜଣେ ଆସିକି ସେ ନିଅନ୍ତୁ।
କାହାରିକୁ ବି ଆପଣ କିଛି ବି କହିନାହାନ୍ତି, ଯିଏ ଆସିଲେ ଭାବରେ ଭିଡ଼ ଲଗେଇଛନ୍ତି।
ନାଇଁ, ଆମେ ସେ ଏପଟେ ଗାଡ଼ି ଗାଡ଼ି
ଆପଣ କାହାରିକୁ ବି ମୁଁ ଦେଖିଛି ମନା କରୁନାହାନ୍ତି।
ଆଜ୍ଞା, ମନା।
ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଏଇ ଯେଉଁ ସାମାଜିକ ଦୂରତା ବିଲକୁଲ ନାହିଁ, ଲୋକମାନେ ଯେଉଁ ଭିଡ଼ ଜମାଉଛନ୍ତି, ଯଦି କରୋନା ଭାଇରସର ଯେଉଁ ସଂକ୍ରମିତ ହେବ, ସେଥିପାଇଁ ଆପଣ ଦାୟୀ ହେବେ କି ନାହିଁ?
ଆଜ୍ଞା, ସେଥିପାଇଁ ଆମେ କରୁଛୁ ସିଙ୍ଗିଲିରେ ଗୋଟେ ଆସି ଯାଇକି ଆସି ହାଲରେ ନିଅନ୍ତୁ। ସେଥିପାଇଁ ଆମେ ପାରିଥିଲୁ ପାଲ ଗୋଟେ ଗୋଟେ ଏଠି ତଳେ ରହନ୍ତୁ।
ଏଭଳି ଗୋଟେ ସିଷ୍ଟମ କରିକି ଯଦି ଲୋକମାନଙ୍କୁ ଦେଇଥାନ୍ତେ ତାହେଲେ ହେଇଥାନ୍ତା, କିନ୍ତୁ ଆପଣ ସେମିତି କୌଣସି ପ୍ରକାର
ସେଥିପାଇଁ ଆମେ ସେ ବନ୍ଦ କରିଦେଲୁ। ବହୁତ ଇଏ ଗହଳି ଗହଳି ଶୁଆ ଶୁଆ ଆମେ ବନ୍ଦ କରିଦେଲୁ। ଗାଡ଼ି ଭିତରେ ମୁଁ କହିଲି ଗାଡ଼ି ବନ୍ଦ କରିଦିଅ, ଗାଡ଼ି ଭିତରେ ଭରି କରିଦିଅ। ଏଠି ବର୍ତ୍ତମାନ ପାଲ ପାରିଥିଲୁ, ପାଲ ପାରିକି ସେ ତଳେ ଠିଆ ହେବୁ, ଉପରେ ଆମେ ରହିଲୁ। ରାସ୍ତା ଇଏରେ ଇଏ ଛାଡ଼ିକି ଆମେ ଯିବାକୁ ଚେଷ୍ଟା କରୁଥିଲୁ।
ରାସ୍ତାଘାଟ ବି ବନ୍ଦ, ଗାଡ଼ି ବି ଆପଣ ସାଇଡ଼ରେ ବି ବନ୍ଦ ହେଇଛି।
ସେଇଥିପାଇଁ ଆମେ ବନ୍ଦ କରିଦେଉଛୁ।
ଏତେ ଅସୁବିଧା ଭିତରେ ଆପଣ ଇଏ ସବୁ ଯେଉଁ ବିକ୍ରି କରି ଲୋକଙ୍କର ଯେଉଁ ମାନେ ସଂକ୍ରମିତ ହେବା ପାଇଁ ଆପଣମାନେ ସହଯୋଗ କରୁଛନ୍ତି ବୋଲି ଆମେ ଯାହା କହିବା କଥା ଯେ ଏଇଟା ଠିକ୍ ନା ଭୁଲ?
ଆଜ୍ଞା, ଏଇଟା ଭୁଲ ବହୁତ। ଆମେ ତ ଲୋକଙ୍କୁ ଯେତେ ଆମେ ଶିକ୍ଷଣିତ କରୁଛୁ ଯେ ଆଜ୍ଞା ସିଙ୍ଗିଲିରେ ନିଅନ୍ତୁ, ଇଅନ୍ତୁ, ଲୋକ ବି ଗହଳି ଚହଳିରେ ଆସିକି ଇଏ ନେଉଛନ୍ତି। ଆମେ ସେଥିପାଇଁ ବନ୍ଦ କରିଦେଲୁ ଯେ ଆଉ ଯାଏ ଗାଡ଼ି ଭିତରେ ଥାଉ, ବନ୍ଦ କରିଦିଅ।